ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ଆମେ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରି ଜଏନ୍ କରିଯାଆନ୍ତୁ, ଯାହାଫଳରେ ସେଠାରେ ସମସ୍ତ PDF ଉପଲବ୍ଧ ହେଉଅଛି, ଆପଣଙ୍କର ଆବଶ୍ୟକ ଆସିପାରେ। ତ ଦେଖନ୍ତୁ, ଏ ରହିଛି ବର୍ତ୍ତମାନର ପ୍ରଥମ ଅପଡ଼େଟ୍। ନୀତିଦିନ ରହିଛି, 2021-22 ଲାଗି ମେରୁ ନିଷ୍ଠା ଯୋଜନା ଆରମ୍ଭ ହେବ। ପ୍ରଶିକ୍ଷଣ ନେବେ 1.19 ଲକ୍ଷ ଶିକ୍ଷକ। ଭୁବନେଶ୍ୱର ରହିଛି, 2/4ର ନ୍ୟୁଜ୍ ରହିଛି। 2021-22 ଶିକ୍ଷାବର୍ଷ ଲାଗି ରାଜ୍ୟରେ ମେରୁ ଆରମ୍ଭ ହେବ ନିଷ୍ଠା training, National Initiative for School Head and Teachers Holistic Advancement ଯୋଜନା। ଏହି ଯୋଜନାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟରେ 1,19,000 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିରେ ଶିକ୍ଷକଙ୍କୁ ମିଳିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। 2021-22 ଶିକ୍ଷାବର୍ଷ ଲାଗି ସର୍ବଭାରତୀୟ ସ୍ତରରେ ଏହି ନିଷ୍ଠା ଯୋଜନା ଆରମ୍ଭ ହେବାକୁ ଯାଉଛି। ଏଥିରେ ଦେଶର ମୋଟ 42 ଲକ୍ଷ ଶିକ୍ଷକ ପ୍ରଶିକ୍ଷଣ ପାଇବେ। ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 2.5 ଲକ୍ଷ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବା ଲାଗି ଯୋଜନା ବେଳେ ପ୍ରଥମ ପର୍ଯ୍ୟାୟରେ 1,19,000 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ମେ ପ୍ରଥମ ସପ୍ତାହରେ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ପରେ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରଶିକ୍ଷଣ ଦିଆଯିବ ନିଷ୍ପତ୍ତି ହୋଇଛି। ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ଆଗୁଆ ଥିବାବେଳେ ବିଭିନ୍ନ ଅଭିନବ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ରେକର୍ଡ କରିଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିଷୟଭିତ୍ତିକ ଫର୍ମାଲ ଓ ନନ୍ ଫର୍ମାଲ ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବା ସହ ସ୍କୁଲ ପରିଚାଳନା ଓ କମ୍ପ୍ୟୁଟର ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ସବୁ ଶିକ୍ଷକ ଯେପରି ସବୁ ବିଷୟରେ ଶିକ୍ଷାଦାନ କରିବାରେ ଦକ୍ଷ ହୋଇପାରିବେ, ଏହି ଯୋଜନାରେ ଗୁରୁତ୍ୱ ଦିଆଯିବ। କେବଳ ସରକାରୀ ସ୍କୁଲରେ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଏହି ଯୋଜନାରେ ସାମିଲ ହୋଇପାରିବେ। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଗତ ବର୍ଷରୁ ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ କରୋନା ଲାଗି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଯଦି ବ୍ୟବସ୍ଥାରେ ସୁଧାର ଆସେ, ତେବେ କୋଭିଡ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଇ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହି ଯୋଜନା ଯେପରି ରାଜ୍ୟରେ ଠିକ୍ ଭାବେ କାର୍ଯ୍ୟକାରୀ ହେବ, ସେ ଦିଗରେ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯିବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଅଫଲାଇନ୍ରେ ହେବ ପ୍ରଶିକ୍ଷଣ। 1.19 ଲକ୍ଷ ପ୍ରଥମ ପର୍ଯ୍ୟାୟରେ ନେବେ ନିଷ୍ଠା ଟ୍ରେନିଂ। ଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ପେନ୍ସନ୍ ବାବଦରେ ଗୋଟେ ବଡ଼ ଅପଡେଟ୍ ରହିଛି। ସରକାର କହିଛନ୍ତି ଯେ ଯେଉଁ କର୍ମଚାରୀ ଏହାର ଫାଇଦା ନେବାକୁ ଚାହୁଁଛନ୍ତି, ସେମାନେ ଆସନ୍ତା 5 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଯେଉଁ କର୍ମଚାରୀମାନେ ଆବେଦନ କରିବେ ନାହିଁ, ସେମାନଙ୍କୁ ଜାତୀୟ ପେନ୍ସନ୍ ସିଷ୍ଟମ୍, ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଅନୁସାରେ ଲାଭ ମିଳିବ। ଯେଉଁ କର୍ମଚାରୀମାନେ 1 ଜାନୁଆରୀ 2004ରୁ 28 ଅକ୍ଟୋବର 2009 ମଧ୍ୟରେ ନିଯୁକ୍ତ ହୋଇଥିବେ, ସେମାନେ କେବଳ CCS ପେନ୍ସନ୍ ଅଧୀନରେ ପେନ୍ସନ୍ ସୁବିଧା ପାଇବେ। ନୂଆଦିଲ୍ଲୀ, NPS and Old PS pension scheme ରହିଛି। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କର CGEଙ୍କ ପେନ୍ସନ୍ ସମ୍ପର୍କରେ ଏକ ବଡ଼ ଘୋଷଣା କରାଯାଇଛି। ସରକାରୀ କର୍ମଚାରୀମାନେ ବର୍ତ୍ତମାନ ଜାତୀୟ ପେନ୍ସନ୍ ସିଷ୍ଟମକୁ ଛାଡ଼ି ମେ 31, 2021 ପର୍ଯ୍ୟନ୍ତ ପୁରୁଣା ପେନ୍ସନ୍ ସ୍କିମ୍ରେ ଲାଭ ଉଠାଇ ପାରିବେ। ପେନ୍ସନ୍ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗଙ୍କ ଏକ ବିଜ୍ଞପ୍ତି ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ସରକାର କହିଛନ୍ତି ଯେ ଯେଉଁ କର୍ମଚାରୀ ଏହାର ଫାଇଦା ନେବାକୁ ଚାହୁଁଛନ୍ତି, ଆସନ୍ତା 5 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଯେଉଁ କର୍ମଚାରୀମାନେ ଆବେଦନ କରିବେ ନାହିଁ, ସେମାନଙ୍କୁ ଜାତୀୟ ପେନ୍ସନ୍ NPSରେ ଲାଭ ମିଳିବ। ଯେଉଁ କର୍ମଚାରୀମାନେ 1 ଜାନୁଆରୀ 2004ରୁ 28 ଅକ୍ଟୋବର 2009 ମଧ୍ୟରେ ନିଯୁକ୍ତ ହୋଇଥିଲେ, ସେମାନେ କେବଳ CCS ପେନ୍ସନ୍ ଅଧୀନରେ ସୁବିଧା ପାଇପାରିବେ। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍। ଏହି ନିଷ୍ପତ୍ତି ଉପରେ ବିଶେଷଜ୍ଞମାନେ କହିଛନ୍ତି ଯେ ପୁରୁଣା ପେନ୍ସନ୍ ଯୋଜନାରେ NPS ଅଧିକ ଲାଭଦାୟକ, କାରଣ ପୁରୁଣା ପେନ୍ସନ୍ ଯୋଜନାରେ ଅବସର ନେବା ପରେ ପେନ୍ସନଧାରୀ ଓ ପରିବାର ସଦସ୍ୟ ସୁରକ୍ଷା ପାଆନ୍ତି। କେଉଁ କର୍ମଚାରୀ ଏହି ଯୋଜନାରେ ଲାଭ ପାଇବେ? ପୁରୁଣା ପେନ୍ସନ୍ ଯୋଜନା କେବଳ ସେହି କେନ୍ଦ୍ର କର୍ମଚାରୀଙ୍କୁ ଉପକୃତ କରିବ, ଯେଉଁମାନେ 1 ଜାନୁଆରୀ 2004 ପୂର୍ବରୁ ରେଲୱେ ପେନ୍ସନ୍ ନିୟମ କିମ୍ବା CCS ନିୟମ 1972 ଅଧୀନରେ ରାଜ୍ୟ ସରକାରଙ୍କର ସରକାରୀ ବିଭାଗ କିମ୍ବା ସ୍ୱୟଂଶାସିତ ଅନୁଷ୍ଠାନରେ ନିଯୁକ୍ତ ହୋଇଥିଲେ। ଏହାପରେ ଯଦି ରାଜ୍ୟ ସରକାରଙ୍କ ପେନ୍ସନଭୋଗୀ ବିଭାଗରୁ ଚାକିରିରୁ ଇସ୍ତଫା ଦେଇ ସେ ପେନ୍ସନଭୋଗୀ କିମ୍ବା କେନ୍ଦ୍ର ସରକାରଙ୍କ ସ୍ୱୟଂଶାସିତ ସଂଗଠନ ନିଯୁକ୍ତି ପାଇଥିବେ, ତେବେ ଇଏ ସୁବିଧା ସେ ଲାଭ ପାଇପାରିବେ ସେମାନେ। ତ ନିଶ୍ଚିତ ରହିଛି ଗୋଟିଏ ବଡ଼ ଅପଡେଟ୍। ତ ଇଏ ମୁଖ୍ୟତଃ ରହିଛି 2004ରୁ 2009 ମଧ୍ୟରେ ନିଯୁକ୍ତ ପାଇଥିବା କର୍ମଚାରୀମାନଙ୍କ ପାଇଁ। ଏହା ରହିଛି 5 ତାରିଖ ମଧ୍ୟରେ ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। CCS ଅଣ୍ଡରରେ ଯଦି ସେମାନେ ଥିବେ, ଓଲ୍ଡ ପେନ୍ସନ୍ ସ୍କିମ୍କୁ ଯାଇପାରିବେ। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି କଟକ ମ୍ୟୁନିସିପାଲ କର୍ପୋରେସନର ରହିଛି ଚିଠି। ଲେଟର ନମ୍ବର ରହିଛି 3616, ଡେଟେଡ଼ ରହିଛି 31/3/21। ତ ଏଠି ଦେଖନ୍ତୁ, ବର୍ତ୍ତମାନ କୋଭିଡ଼-19 ପାଇଁ ଆସିଯାଇଛି guideline. Now therefore guidelines issued by government vide order number 1663 RDMର ରହିଛି, dated 31/3/21, also be applicable fully for Cuttack Municipal Corporation area with following modification. କ'ଣ ମଡ଼ିଫିକେସନ୍ ହେଇଛି?
ତ ଦେଖନ୍ତୁ, ଏ ରହିଛି for marriage related functions, the maximum number of persons 100, 100ରେ ରହିବେ, ତା ଆଉ ଅଧିକ ହୋଇପାରିବେ ନାହିଁ। ମ୍ୟାରେଜ୍ ପାଇଁ ମଧ୍ୟ। ଫର୍ ଡେଥ୍ ରିଚୁଆଲ୍ ରହିଛି 50। ତ ଇଏ ଆହୁରି ରେଷ୍ଟ୍ରିକ୍ସନ୍ ବଢ଼ିଯାଇଛି। The following kinds of functions are strictly prohibited until further order. ଏଇସବୁ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ ପ୍ରୋହିବିଟେଡ୍ କରାଯାଇଛି। Event and gathering related to promotional activities, conference and conclaves, ଏଗୁଡ଼ିକ ମଧ୍ୟ ହୋଇପାରିବ ନାହିଁ। Centenary, golden jubilee, silver jubilee, etcetera celebration of institution. ଏଠି ଇନଷ୍ଟିଚ୍ୟୁସନରେ ଏଇସବୁ ଯେମିତି ଗୋଲ୍ଡେନ୍ ଜୁବଲି, ସିଲଭର ଜୁବଲି ପାଳନ କରାଯାଇପାରିବ ନାହିଁ। Annual events, annual functions, educational and other institution etcetera, ବାର୍ଷିକ ଉତ୍ସବ, ବାର୍ଷିକ ଇଭେଣ୍ଟ ମଧ୍ୟ କରିପାରିବେ ନାହିଁ। For other kinds of social gathering ମଧ୍ୟ have obtained specific permission from CMC. CMC specific permission ନ ମିଳିଲେ ହୋଇପାରିବ ନାହିଁ। Any permission given earlier, if any, regarding number of participants and conduct of functions on and after 6/4/21 shall stand modified accordingly. ତ ଦେଖନ୍ତୁ, ଏ ରହିଛି ଗୋଟେ ବଡ଼ ଅପଡ଼େଟ୍ ଇନଷ୍ଟିଚ୍ୟୁସନ୍ ପାଇଁ, ମାନେ ସ୍କୁଲ କଲେଜ ପାଇଁ ମଧ୍ୟ ରହିଛି। ଯେଉଁମାନେ ସିଲଭର ଜୁବଲି, ଗୋଲ୍ଡେନ୍ ଜୁବଲି ପାଳନ କରିପାରିବେ ନାହିଁ, ଆନୁଆଲ୍ ଫଙ୍କସନ୍ ମଧ୍ୟ ପାଳନ କରିପାରିବେ ନାହିଁ। ରହିଛି ଗୋଟେ ବଡ଼ ଅପଡ଼େଟ୍। ଇଏ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।